I don't give a fuck what you say. Yeah, I'ma do shit my way. So you can go kick rocks, I'ma stack bricks up, build what I want to make.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me.
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ସକାଳ 9ଟା ବାଜିଗଲାଣି। ଆମେ ଆରାମସେ ଉଠିକି ବ୍ରସ୍ ଫ୍ରସ୍ କରିକି ଏକଦମ ଆସିକି ପହଞ୍ଚି ଯାଇଛି ମୁଁ କିଚେନରେ। ଚାଲନ୍ତୁ ଦେଖିବା ଆଜି କିଚେନରେ ଆମ ବ୍ରେକଫାଷ୍ଟରେ କ'ଣ ରହୁଛି। ଆଜି ବ୍ରେକଫାଷ୍ଟରେ ଆମର ଏଠି ସିମେଇ ଉପମା ତିଆରି କରାହେବ। ଏଠି ସବୁ ପରିବା କଟାକଟି ହେଇଛି, ସେଇଟା ଟିକେ ଭଜା ହେଉଛି। ତାପରେ ଏଠି ସିମେଇ ଅଲରେଡ଼ି ଫ୍ରାଏ କରାହେଇ ରଖା ହେଇଯାଇଛି। ଆଉ ଏଇଟା ତାଙ୍କର ବର୍ଷା ଖାଇବେ, ମୁଁ ସେଇଥିରୁ ଅଳ୍ପ ଟିକେ ଟିକେ ଖାଇବି। ବାକି ମୋର ଏଇଠି ଦହିବରା ଅଛି, କାଲି ବନେଇଥିଲି ନା ଦହିବରା, ଦେଖିଥିବେ ସମସ୍ତେ ଭିଡ଼ିଓରେ। ତ ମୁଁ ଏଠି ସବୁ ପିଆଜ ଫିଆଜ କାଟିକି ମୋର ମୁଁ ରେଡ଼ି କରି ରଖିଦେଇଛି। ତ ମୁଁ ମୋର ଦହିବରା ଖାଇବି। ଏବେ ଆମର ଏଥିରେ ସିମେଇଟା ପଡ଼ିଯିବ ସବୁ ପରିବାରେ। ତାପରେ ହେଇଗଲା। ପାଣି ଫାଣି ତ ଦିଆହେବନି ଏଥିରେ?
ଆଉ କ'ଣ?
ଦିଆହେବ ଅଳ୍ପ ଟିକେ।
ଆଉ।
ଆଚ୍ଛା, ଆଉ ତାହେଲେ ଫ୍ରାଏ କାହିଁ କରିଥିଲ ଏଇଟାକୁ?
ଟିକେ ଫ୍ରାଏ କରିଦେଲି, ମୋତେ ଭଲ ଲାଗେ।
ଟିକେ ଫ୍ରାଏ କରିଦେଲ ତମେ ଆଉ ନା, ତମ ମନ ଯାହା ହବ ତମେ କରିବ। ତମେ କ'ଣ ସବୁ କାଜୁ କିସମିସ୍ ଏଥିରେ ସବୁ ପକେଇ ଏଇଟା ଅଛି ବା ଏଥିରେ?
ଟିକେ ଧୋଇକି ଦଉନ।
ମାନେ ଆକୁ ମୁଁ କାହିଁ ଧୋଇବା?
ଦି।
ପାଣି ମୁଁ ପକେଇ ଦେଇଦେବି। ଏଇ ତମର ତମେ ବନଉଛ ଟି ୟାର, ତମେ ମୋ ଇଏଟା କାହିଁ ଖାଉଛ ୟାର? ହଁ।
କଞ୍ଚା ଲଙ୍କା ଚକଟି ଦେଇଛ?
ହଁ, ରାଗ ଲାଗୁନି?
ରାଗ ଲାଗୁଛି, ଭଲ ଲାଗୁଛି।
ଆରେ ୟାର, ତମ ଜିନିଷଟା ତ ବନଉଛ, ତମେ ମୋ ଜିନିଷ ଗୁଡ଼ା ଖାଲି ଖାଉଛ ୟାର।
ମୋ ପାଇଁ ଟିକେ ବନେଇ ଦଉନ।
ତମ ପାଇଁ ଆଉ କ'ଣ ବନେଇ, ଆଉ କ'ଣ ଅଛି ନା କ'ଣ?
ଦହି ପାଣି ଅଛି ବା।
ଦହି ପାଣିଟା ତମେ ଚକୁଡ଼ିବ, ମୋ ହାତ ଅଲରେଡ଼ି ପୋଡୁଛି, ମାନେ ହାତ ଜଳିଲାଣି ପୁରା ପୁରା, ମାନେ ଏଇଗୁଡ଼ା ସବୁ ଜଳୁଛି ଦେଖ, ଏଇଗୁଡ଼ା ସବୁ।
ହଁ।
ହଁ।
କାହିଁ ଚକଟିଥିଲ?
ଆଉ ଚକଟୁଥିଲେ କ'ଣ ଖାଇବିନି ଆଉ?
ହାତ ଧୋଇଦିଅ, ପୁଣି କହିବ ଇଏ କହିବେ କି।
ତମେ ଦହିବରା ନ ଖାଅ, ମୁଁ ମୋର ଖାଇବି। ଦେଖୁଛ କେମିତି ଟେମ୍ପଟିଂ, ୟମି ଦେଖାଯାଉଛି, ୟମି।
ଗରମ
ଦରମ କମ ଦରମ ସହିତ ତମେ ତମର ଉପମା କରୁଛ ଟି?
ଭଲ ଅଛି।
ଗୋଟେ ଦିନ ରହିଗଲା ବୋଲି ଦହି ପାଣିଟା ଖଟା ଲାଗୁଛି, ଆହୁରି ବଢ଼ିଆ ଲାଗୁଛି।
ଆହୁରି ଟେଷ୍ଟ ଲାଗୁଛି।
ଖାଇବ କି ଟିକେ? ଖାଇବ?
ଆ।
ହଁ।
ଆ।
କେମିତି ଲାଗୁଛି? ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ଆମର ସିମେଇ ଉପମା। ବହୁତ ହେଲ୍ଦି, ଆପଣମାନେ ଘରେ ଟ୍ରାଏ କରନ୍ତୁ ନିହାତି। ତ ଆମର ତ ରେଡ଼ି ହେଇଗଲା, ଆମେ ଚାଲିଲୁ ଏବେ ବ୍ରେକଫାଷ୍ଟ ଖତମ କରିବା ପାଇଁ। ତାପରେ ଆଗକୁ କ'ଣ ହେଉଛି ଦେଖିବା। ଏବେ ଆଗେ ବ୍ରେକଫାଷ୍ଟଟା ସରିଯାଉ ନା। ପ୍ରାତଃ ଭୋଜନଟା ନିହାତି, ମାନେ କ'ଣ କହନ୍ତି, ସକାଳ ଭୋଜନଟା ରାଜା ଖାଇଲା ଭଳିଆ ହେବା ଦରକାର।
ଆଚ୍ଛା।
ହଁ, ମାନେ ସବୁ ହେଲ୍ଦି, ସବୁ ଅଧିକା ଅଧିକା ଟିକେ ଦରକାର।
ଆଚ୍ଛା।
ଚାଲ ଆଣ, ହେଇଗଲାଣି ବା, ଆଉ କ'ଣ କରୁଛ ତାକୁ? ଆହା ହା ହା, ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି।
ବାସ୍ନା ବି ବଢ଼ିଆ ହେଉଛି।
ବାସ୍ନା ତ ଯେଉଁ କଡ଼ି ପତ୍ତା ପକେଇ ଦେଇଛ ତମେ, ଭୁସରଙ୍ଗ ପତ୍ର, ବାସିବ ନିହାତି।
ମତେ କାଲିଠାରୁ ଏଇଟା ଖାଇବାକୁ ଇଚ୍ଛା ହେଲାଣି।
ଖାଇଲନି, କିଏ ମନା କରିଥିଲା ତମକୁ?
କାଲି ଆଉ ବନେଇବାକୁ
ଏକାଥରେ ଇଏ କରିଦଉନ, ଏକାଥରେ ଅଜାଡ଼ି ଦଉନ।
କାଇଁ, ତମେ ଖାଇବ?
ଆରେ ତମେ ରଖିବ ଆଉ?
ଆଉ?
ଓହୋ, ଆଚ୍ଛା, ହଉ ଠିକ୍ ଅଛି। ହଉ, ମୋ ପାଇଁ ଅଳ୍ପ ଆଣ ଆଉ, ସେତିକି ସେତିକି ମୋ ପାଇଁ ଆଣ। ହଉ ଆସ, ଚାଲ ଯିବା, ଖତମ କରିବା। ଯେହେତୁ ଆଜି ଛୁଟି ଥିଲା, ଆଜି ଦିନଟା ଆଉ କିଛି କୁଆଡ଼େ ଯିବାର ଯିବି ନାହିଁ। ତ ମାନେ ପୁରା ଖାଇ ପିଇକି ମାନେ କେବଳ ମାନେ ଶୋଇଥିଲୁ, ମୁଭି ଦେଖୁଥିଲୁ, ଆଉ କିଛି କାମ ନାହିଁ। ଏବେ ସନ୍ଧ୍ୟାବେଳେ ବାହାରିଛୁ। ଏଇଠି ଆଗରେ ଗୋଟେ ଜଗଦ୍ଧାତ୍ରୀ ପୂଜା ହେଉଛି ଏଇଠି, ତ ଯିବା ଦେଖିବା କ'ଣ କେମିତି ଜାଗାଟା ଅଛି, ମାର୍କେଟ କ'ଣ କେମିତି
ମୁଁ କାଲି ନା ପରଦିନ ବୋଧେ ଦେଖଉଥିଲି ଇନଷ୍ଟାରେ, ମତେ କହୁଛି ନା ମୋର ଦଶହରାରେ।
ଆରେ ମୁଁ ଜାଣି ଶୁଣିକିରି ବାହାନା କରିଦେଇଥିଲି ଯିବିନି ବୋଲି।
ହଉ, ଚାଲ।
ଚାଲ, ଆଜି ଯେହେତୁ ବ୍ଲଗଟା ହେଇନି କିଛି, ମୁଁ କହିଲି ଚାଲ ଯିବା ବୁଲି ଆସିବା, ସେଇ ବାହାନାରେ ବ୍ଲଗଟା ବି ହେଇଯିବ। Let's go.
20 କେଜିର ଗୋଟେ କ'ଣ ଗୋଟେ ହେଇଛି।
कहीं जाना है कि यहीं पे?
और कहाँ जाना है हम? और कहीं जगह है? घुमा घुमा सकते हो क्या?
पंडल देखने जाना है दो ठो।
चलो।
ये गाड़ी घुसेगा कि नहीं पता नहीं।
कहाँ पे?
मस्त हुआ मिदनापुर में।
वो वाला है ना?
नहीं देखेंगे।
यहाँ टिकट फिकट लगता है क्या?
हाँ, यहाँ 100-100 रुपया लगेगा।
100-100 रुपये लगेंगे। चलो, सस्ते में ही है।
हाँ, सस्ता है।
और क्या?
100 रुपया का।
100 रुपये सस्ता नहीं है क्या?
नहीं।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗାନ୍ଧୀ ଘାଟରେ। ଜାଗା ଏମିତି ଅଛି। ହଁ, ଗାନ୍ଧୀ ଘାଟ ଏଠି ନଈ କୂଳଟା, ଏଠି ପାର୍କ ଅଛି ନା। ଏଠି ସବୁ କେତେ ଦୋକାନ ସବୁ ପଡ଼ିଛି ଦେଖୁନ। ବଢ଼ିଆ ଫୁଡ କୋର୍ଟ ଭଳିଆ ଏଠି ପଡ଼ିଛି ଆଉ ନା, ଆରାମସେ ଖାଇ ପିଇ ପାରିବ। ତମ ମେଳା ତ ହେଇଗଲା ବୁଲାବୁଲି। है किसका फोटो खींचूंगा मैं? କେତେ ସୁନ୍ଦର ରିଫ୍ଲେକ୍ଟ ହେଇଛି, ପୋଲ ଉପରେ ଲାଇଟ୍ ଲାଗିଛି ନୁହଁ? ଏ ଆସୁନ। ଏ ମସ୍ତ ଲାଗୁଛି ନା? ରିଫ୍ଲେକ୍ସନ ଦେଖୁନି, ବଢିଆ ଲାଗୁନି?
ଆମେ ସେଇପଟେ ଆସିଲେ ନା।
ସେଇପଟେ ଆମେ ଆସିଲେ, ଏଇଠି ପାଖରେ ବେ। ହେଇଗଲା ମନସ୍କାମନା ପୂର୍ଣ୍ଣ। ଆଁ ଏଇଠି ପୁରା ଏଇଟା ନଈ କୂଳଟା।
ୱାଟର ଶୋ ହେଇଥିଲେ ଭଲ ହେଇଥାନ୍ତା।
କ'ଣ?
ୱାଟର ଶୋ।
ୱାଟର ଶୋ ହବ ବା। ହଁ, ବହୁତ ଲୋକ ଅଛନ୍ତି ଏଇଠି ନା।
ବହୁତ ଗହଳି ଏଠି।
ବହୁତ ଗହଳି। ଏବେ ୱାଟର ଶୋ ଟିକେ ପରେ ଷ୍ଟାର୍ଟ ହବ। ଏଇଗୁଡ଼ା ସବୁ ଲାଗିଯିବ ହେଇତା ଯୋଉ ଇଏ ଗୁଡ଼ାକ ସବୁ ବୋଧେ। ଏଇଠି ସବୁ ଷ୍ଟାର୍ଟ ହବ ନା। ଚାଲ, ବଢିଆ। ଏଠି କେତେ ସୁନ୍ଦର ମନ୍ଦିରଟା ଅଛି ନୁହଁ?
କୋଉ ମନ୍ଦିର କେଜାଣି?
ଚାଲ ଦେଖିବା ଏଠି କି ମନ୍ଦିରଟା ଏଇଟା ଅଛି। ଏଇଠି କୁକୁର ମହାଶୟ ଅଛନ୍ତି, ଜଗିଛନ୍ତି ମନ୍ଦିରକୁ। ଏଇଠି ଚପା। ହଁ, ଶିବ ମନ୍ଦିର କାହିଁ? ଯୋଉ ଇଏ କାଁ ଥିବା? ଏ ନାଇଁ, ରାମ ମନ୍ଦିର। ହଁ,
ଶିବ ଅଛନ୍ତି ତାହେଲେ।
ଛୋଟିଆ ପୂଜକ ଜଣକ ନୁହଁ? ଏଇ ପୂଜା କରୁଛନ୍ତି କଣ? ହଁ। ହଁ? ଏପଟରେ ମନ୍ଦିର ପଛପଟୁ ଗୋଟେ ବଢ଼ିଆ ପାର୍କ ଭଳିଆ ହେଇଛି ଛୋଟଟା, ଲୋକ ଆରାମସେ ବସିପାରିବେ ନ। ଆଉ ସେପଟେ ତ ଦୋକାନ ଗୁଡ଼ା ସବୁ ଆସିଛି। ଆମେ ଯୋଉ ପଟରୁ ଆସିଲେ ଆଉ ନା, କେମିତି ଲାଗିଲା କୁହ?
ଲାଗୁଛି, ଶାନ୍ତି ଲାଗୁଛି।
ହଁ? ଶାନ୍ତି ଲାଗୁଛି ତମକୁ? ସବୁଆଡ଼େ ଶାନ୍ତି, ତମକୁ ବୁଲିବାକୁ ହେଇଗଲା ହେଇଗଲା ନା।
ନା, ଭଲ ଲାଗୁଛି ଜାଗାଟା କିନ୍ତୁ।
ହଁ।
ଭଲ ଲାଗୁଛି।
କ'ଣ ଦେଖିଲା ବି ଏଇଟା କିଛି ଷ୍ଟାର୍ଟ ହେଇନି।
ଏମିତି ଲାଗୁଛି ବିନ୍ଦୁସାଗର ସାଇଡ୍।
ବିନ୍ଦୁସାଗର ସାଇଡ୍ ଲାଗୁଛି ଏଠି। ଏଠି ଗଛରେ ଲାଇଟ୍ ଗୁଡ଼ା ଲଗେଇ ଦେଇଛନ୍ତି। ସେଠି I love Midnapore ଲେଖା ହେଇଛି।
ସାଇଡ୍ ହେଇଯାଏ।
ହଁ, ଏଇଟା ଟିକେ ପୁରା ଭିତରକୁ ସେପାରେଟ୍ କରିଦେଇଛନ୍ତି।
ଗୋଟେ ମାନେ ଗୋଟେ ସେପାରେଟ୍ ହେଇଯାଇଛି।
ଆମେ ଏଇଠି ଛିଡ଼ା ହେଇଛୁ, ଛିଡ଼ା ହେଇକି ମଜା ନଉଛୁ। ଦେଖୁଛୁ, ଦେଖିବା କଥା ଖାଲି। ହଁ, ଏବେ ସେପଟେ ମସ୍ତ ୱାଟର ଶୋ ଷ୍ଟାର୍ଟ ହେଇଗଲାଣି। ଆସନ୍ତୁ ଦେଖଉଛି। ଦେଖନ୍ତୁ ଲାଇଟ୍ କେମିତି ସେପଟେ ଉଠୁଛି। ଏବେ କୋଉ ପଟରେ ଯିବେ? ଆସୁନ ତମେ। କ'ଣ ତମେ ଲେଟ୍ କରୁଛ? ପୁଣି ସରିଯିବ ଯଦି ଗଲା। ହଁ, ସରିବ ନାହିଁ କରିବ। ଜଲ୍ଦି ଆସ ବେ। ଏଇପଟରୁ ଦେଖୁନ ଆଗ। ଏଇପଟେ ଦେଖନ୍ତୁ କେତେ ମସ୍ତ ୱାଟର ଶୋ ହଉଛି ଏଠି। କେତେ ଉଚ୍ଚା ପାଣି ଉଠୁଛି ବେ। ଅଲଗା ଅଲଗା କଲର୍ର ଅଲଗା ଅଲଗା ଲାଇଟ୍ ଲାଗି ସେଠି ସବୁ। ଏଟା ପାଣି ସ୍ପ୍ରେ ହେଉଛି, ସେଟା ଲାଇଟିଂରେ ଦେଖାଯାଉଛି, ମସ୍ତ ଲାଗୁଛି। ଏଠି ସବୁ କେତେ ଲୋକ ଛିଡ଼ା ହେଇକି ଦେଖୁଛନ୍ତି। କୁଆଡ଼େ ପଳେଇଲ ବେ ତମେ? ଏବେ କାଦୁଅରେ ମୁଁ ପଶିଗଲି। ବଢ଼ିଆ ଲାଗୁନି? ହଁ, ଏ ସ୍ପ୍ରେ ସେଇଭଳିଆ ଲାଗିଛି ପ୍ରେସରରେ ଆଉ ମସ୍ତ ଲାଗୁନି? ସେପଟରୁ ବଢ଼ିଆ ଲାଗିବ, ଏଇଟା ପାଖରୁ ଟିକେ। ହଁ, ଆଗେ ଲୋକ ବସୁଛନ୍ତି ନା। ଏଇପଟରେ ଛିଡ଼ା ହେଲେ ଭଲ ଲାଗିବ ନା? ହଁ, ଭିଉ ଦେଖନ୍ତୁ କେତେ ମସ୍ତ ଲାଗୁଛି।
କେତେ ଲୋକ ଏଠି ଛିଡ଼ା ହେଇ ୱାଟର ଶୋ ଏନ୍ଜୟ କରୁଛନ୍ତି ଦେଖନ୍ତୁ ସମସ୍ତେ।
ପଳେଇଲେଣି ଟିକେ ଟିକେ।
ହଁ, ଯେ ବେଶୀ କିଛି ମାନେ ଇଏ ନାହିଁ ନା।
ଅଳ୍ପ ଟିକେ ଦେଖି ପଳଉଛନ୍ତି।
ହଁ, ଏଇଠି ଏଇପଟରେ ଗୋଟେ ପାର୍କ ଅଛି। ପାର୍କ ମାନେ ବନ୍ଦ ଅଛି ଏବେ ନୁହଁ? ଏଇଟା କାମ ହଉଥିବ। ହେ ଯୋଉ ଇଏ ଅଛି ଆଗ, ଲଗା ହେଇଛି ସବୁ ନୂଆ ଗଛ ଫଛ ଲଗା ହେଇଛି।
ଭଲ ଲାଗୁଛି।
ହଁ।
ଭଲ ଲାଗୁଛି।
ପଛରେ ତମର I love Midnapore ଲେଖା ହେଇଛି। ହଁ।
ଖରା ଦିନେ ବହୁତ ବଢିଆ ଲାଗୁଥିବ।
ପାଣି ପାଖଟା ନା। ହଁ।
ପାଖଟା ବଢିଆ ଲାଗୁଥିବ।
ଲାଇଟ୍ ଧପ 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 ଗଛ ପାଖରେ ସବୁ ହଉଛି। ଏଇ ଜାଗାଟା ତାହେଲେ ଥିଲା ନୁହଁ? ହଁ।
ମୁଁ କେବେଠାରୁ କହୁଛି, ମତେ କହୁଛନ୍ତି ନାଇଁ, ବନ୍ଦ ହେଇଯାଇଛି ସେଟା।
ମୁଁ ନ ଆଣିବା ପାଇଁ କହିଦେଲି। ଏଇଠି ଆଗରେ ମେଳା ଲାଗିଛି ଦେଖ। ମେଳା କ'ଣ ତମର ଯୋଉ ଛୋଟ ଛୋଟ ଷ୍ଟଲ୍ ଟାଇପ୍ର ପଡ଼ିଛି ଦେଖୁନ।
ମେଳା ନୁହଁ, ଛୋଟ ଛୋଟ ଷ୍ଟଲ୍। ଚାହା ପିଇବା କି?
ଚାହା ମୁଁ ତ ପିଏ ନା ଚା।
ହଁ, ଚାଲ ଟିକେ ପିଇବା।
କୋଉଠି ଚା ଦୋକାନ କୋଉଠୁ ଆଇଲା ଏବେ?
ହଁ, ଚାହା ଦୋକାନ ଅଛି ବହୁତ ସାରା।
ହଁ।
ଅଛି ବହୁତ ସାରା।
ନା, ନାଇଁ ଚା ଦୋକାନ।
ଅଛି ଅଛି।
ଯାଉନ ଚା ଆଣୁନ ନା ମୁଁ ଆଣିବି?
मैं जा रहा हूँ।
ହଁ। ଛିଡ଼ା ହେଇ ଏଠି ଚା ପିଇଲେଣି। ଚା ପିଇବାକୁ ଏତେ ଇଣ୍ଟରେଷ୍ଟ? ହଁ, ପିଉନ, ସେଇଟାକୁ ପିଉନ।
ମୋର ବଡ଼ଟା।
ଆଉ କ'ଣ, ମୁଁ ଛୋଟଟା ପିଇ ଦଉନ, କ'ଣ ଅସୁବିଧା କ'ଣ? ଆମେ ଆଉ ଗୋଟେ ଭିଡ଼ିଓରେ କହିଥିଲେ ଚା ପିଇବା, ଚା ପିଇବା, ଚା। दादा, एक बड़ा वाला दीजिए दादा। लो। ମୋତେ ଫାଇନାଲି ଚା ପିଆଇବ। ହଁ, କୋଉ ଦିନଠୁ ଅଭ୍ୟାସ ହେଲା ଚା ପିଇବା?
ପାଞ୍ଚ ଲାଗୁଛି।
କହୁନ ତାକୁ କ୍ଷୀର ମିଶେଇକି ଦବ। ଘରେ ଘରେ ଏଠି ବର୍ଷକ 12 ମାସ, ମାନେ ଏଠି 12 ମାସ 365 ଦିନ ଯାକ ଏଠି ପୂଜା, କୋଉ ନା କୋଉ ଗୋଟା ଗଳିରେ ମାନେ ପୂଜା ହଉଥିବ ନୁହଁ? ଚାଲ, ଆମେ ଆଜି ଏଇଟା କ'ଣ ପୂଜା ହଉଛି ମଜା ନେଇଯିବା ଆମେ ଟିକେ ନୁହଁ? ଲୋକ ଭିଡ଼, ସବୁବେଳେ ଲୋକ ଭିଡ଼ ଏଠି। ଲୋକଙ୍କ କାମ ଖାଇବା ପିଇବା ବୁଲିବା ନୁହଁ? ଲୋକ ଆସୁ ବି ଛନ୍ତି ଏଠି। କଣ ଦେଖୁଛ ବେ?
ଫଟୋଟା ଲଗେଇଛନ୍ତି, ମୁଁ ଦେଖେଇବି।
ଆରେ, ଇଏ କୁଆଡ଼େ ଗଲା?
ଓଏ।
ଦେଖୁନ, ସେପଟେ ଥିବେ।
ଭିଡ଼ ଦେଖ, ଭିଡ଼। हाँ? इधर से गली में चल जाए क्या? भीड़ इतना है,
कंजेस्टेड है, हाँ।
एक बार जो आएगा दोबारा नहीं आएगा कार लेके।
नहीं, वो बड़ा बड़ा जो रास्ता में उस बार आया था वो वहाँ से ठीक, इधर से ठीक है।
ये वाला बड़ा बड़ा जगह है क्या?
नहीं, ये पतला जगह है ना। हम लोग जो मोमो वाला दुकान बोला था ना, चौड़ा वाला रास्ता, वो रास्ता ठीक है। ये बाइक के लिए सही है। आप बोला ना, एक तो बाइक ले लीजिए, स्कूटी, दो हेलमेट पहनो, खूब खूब आ जाओ।
ତ ସେମିତିଆ ନ ବାହାର ମାର୍କେଟରେ ଗୋଟେ ଚେୟାର ପକେଇ ବସି ଯାଇଛନ୍ତି।
ହଁ।
ତା ଭିତରେ ଆମେ ଚାଲୁଛୁ, କିନ୍ତୁ କିଛି କିଣିବୁ।
ଏଠୁ କିଏ କିଣ?
ଏଠି ଗାଡ଼ି ରଖିବା ପାଇଁ ଜାଗା ହିଁ ନାହିଁ, କିଣିବ କେତେ ବୁଲି। ଏ ମୋ କଳା ଲଗେଇ ଦେଇଛନ୍ତି। ଏଠି କେଏଫସି ଜାଗାରେ HFC ଲେଖା ହେଇଛି ଏଇଠି। ହଁ।
କେଏଫସିର ସାନ ଭାଇ।
ହଁ, ଏଇଠି ଗୋଟେ ବଢିଆ ପୂଜା ହଉଛି। ଆମେ ଏଠି ପଳେଇ ଆଇଛୁ ଗାଡି ଆଗରେ ରଖିକିରି। ନ ଭିଡ ମାନେ ଅଲଗା ପ୍ରକାର।
ସେପଟେ।
ହଁ। ଯୁଆଡେ ଦେଖିବ ସିଆଡେ ମେଳା। ଆସିଲା ବେଳେ ଦେଖିବା ଆଉ ମନେ ରଖିଥିବ ଜାଗାଟା ଆସିଲା। अबे यार, ଏତେ ବଢିଆ ଟାଇପଟା ଅଛି।
ठीक लगा अभी।
हाँ, मस्त लग रहा है भाई। हाँ, ସେପଟେ ମେଲୋଡି ବାଟ ଲାଗିଛି। ଏଇଠି ତ ଭିତରକୁ ତ ଯାଇ ହବନି। जा सकते हैं क्या? इतना भीड़ लगा है, आओ आते हैं। ଏଠି ଭିତରକୁ ଯାଇ ଲାଇନ ଲାଗିଛି ଏପଟୁ, ମାନେ ମେନ୍ ରୋଡ ହାଫ କିଲୋମିଟର ଦୂରରୁ ଭିତରୁ ଲାଗିଛି ଲାଇନ। ଏଠି ବାହାରୁ ବାହାରୁ ଖାଲି କି ବାହାରୁ ବାହାରୁ ବୁଲିକି ଯାଅ ବାସ୍ ଖାଲି। ତ ଲାଇନ କେତେ ଦୂରରୁ ଲାଗିଛି ଦେଖ।
ଓ, ଏଠି ଗୋଟେ ମ୍ୟାଚ୍।
हाँ, लाइट बैलून। अबे कितने दूर से। अबे ये बड़ा वाला मैक्स है नहीं? ये तो बहुत बड़ा वाला मैक्स है। अबे ଏପଟୁ ତା ଭିତରୁ ଲାଇନ, ତା ଭିତରୁ ଲାଇନ ଲାଗିଛନ୍ତି ଭାଇ। ମାନେ ପୂଜା ଯାଇ ସେପଟରେ ହାଫ କିଲୋମିଟର ଆଗରେ।
অগ্নিকন্যা ক্লাবের পক্ষ থেকে শ্রী শ্রী জগদ্ধাত্রী পূজার
ଲାଇନ ଦେଖିକି ଯିବା, ଆଉ କଣ କରିବା।
সবাইকে
ହଁ, इधर से आ सकते हैं।
অভিনন্দন জানাই। অগ্নিকন্যা ক্লাবের পরিচালনায়
ବଢିଆ ହେଇଛି ପେଣ୍ଡାଲ ନା? ପେଣ୍ଡାଲ ସାମ୍ନାରେ ମେଲୋଡି କରୁଛନ୍ତି, ତା ଭିତରେ ତଳେ ଠାକୁର। ଏ ଯାଇ ହବନି, ପଳେଇ ଆସିବା।
মহানবমীর পুণ্য লগ্নে আগত সমস্ত দর্শনার্থীদের জানাই আন্তরিক প্রীতি, শুভেচ্ছা, অভিনন্দন। আগত সমস্ত দর্শনার্থীদের কাছে ক্লাবের পক্ষ থেকে অনুরোধ করা হচ্ছে, আপনারা।
ଗୋଟେ କଟକରେ।
लेफ्ट जाएंगे ना इधर से?
हाँ। ये धर्मतला का ये है ना स्टैचू।
ये धर्मतला स्टैचू।
ऐसा है ना कलकत्ता में, अभी ये बना।
हाँ। ପୂଜା ବୁଲାବୁଲି, ପାର୍କ ବୁଲାବୁଲି ସାରିକି ଆମମାନେ ଏବେ ଥକି ଯାଇଛୁ ବହୁତ, ତ ଏଠି ପଳେଇ ଯାଇଛୁ। ଖାଇ ପିଇକି ଏକାଥରେ ଯିବୁ। ଆଉ ଘରେ ରୋଷେଇ ଫୋଷେଇ କିଛି ନାହିଁ।
ରୋଷେଇ କିଏ?
ଆଁ? ତମେ କଳାଟି ପାଇଁ ପୋଛା ପୋଛି ଖାଇ ଚଲେଇଛ। ଚାଲନ୍ତୁ, ଅର୍ଡ଼ର ଫର୍ଡ଼ର ସବୁ ଦିଆ ହେଇଯାଇଛି। ଅର୍ଡ଼ର ଆସିଗଲେ ଖାଇ ପିଇ ଦେଇକି ଯିବା ଆଉ ନ। ଖାଇବାରେ ଆମର ଅଛି ମସଲା କୁଲଚା, ତନ୍ଦୁରୀ ରୋଟି, ଚିକେନ କଷା, ଏଟା ବିରିୟାନୀ, ସାରିଲେଣି ପ୍ଲେଟ୍କୁ। ଚାଲ ଖାଇବା ଫିନିଶ୍ କରିବା ଯିବା। ଆଉ ଏବେ ଜଲ୍ଦି ଖାଉନ, ଜଲ୍ଦି ଖାଇବା ସାର।
ଜଲ୍ଦି ଖାଇ ହୁଏନି।
ମୋର ସରିଲା।
ହଁ ବା, ମାନେ କେତେ ଜଲ୍ଦି ଖାଆନ୍ତି ମୁଁ ଜାଣିପାରୁନି, କେମିତି ଲୋକ କେମିତି ଖାଇପାରନ୍ତି।
ସୋ ଆମେ ଏବେ ବାହାରେ ବୁଲାବୁଲି ସାରିକି ଖାଇ ପିଇ ଦେଇକି ଘରକୁ ପଳେଇ ଆସିଲୁ। ବହୁତ ଏନ୍ଜୟ କଲୁ। ବହୁତ ବଢ଼ିଆ ପୂଜା ଥିଲା ସେଠି। କ'ଣ ମା ଜଗଦ୍ଧାତ୍ରୀ ପୂଜା ଥିଲା। ଆଉ ସେଠି ଗାନ୍ଧୀଘାଟ ବୋଲି ଗୋଟେ ଜାଗା ଥିଲା, ଯେଉଁଠି ୱାଟର ଶୋ ବି ହେଉଥିଲା, ସେଇଟା ବି ଦେଖିଲୁ, ବଢ଼ିଆ ଲାଗିଲା। ତ ଏବେ ଘରେ ଆସିକି ମ୍ୟାଡ଼ାମ୍ ଆମର ପିଜୁଳି ସାଲାଡ଼ କଲେଣି, ତ ସେଇଟାକୁ ଏବେ ଚଲେଇଛନ୍ତି। ତ ଆଜିର ବ୍ଲଗ୍ ଏମିତି ହିଁ କିଛି ଥିଲା। ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ।